ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ମୋ ପୁଅ ରେଡ଼ି ହେଇଯାଇଛି। କୁଆଡ଼େ ଯିବ ବାପା, କହିଦେଲ?
ସ୍କୁଲ।
ସ୍କୁଲ, ରେଡ଼ି ହେଇଯାଇଛି। ଆଉ ଦିଦି ରେଡ଼ି ହେଉଛି, ତାଙ୍କ ପାଇଁ ଟିଫିନ୍ ଫିଫିନ୍ ହେଇଯାଇଛି। ହଁ, ଏ ବାହାରୁଛନ୍ତି। ଖାଇଛ ନା କିଛି? ଖାଇଲିଆ?
ବିସ୍କୁଟ।
ବିସ୍କୁଟ ଖାଇବା।
ସକାଳୁ ଖାଇବାକୁ ଥଣ୍ଡାରେ ଇଚ୍ଛା ହଉନି।
ସେଇଆ।
ମୁଁ ତ ମତେ ତ ଉଠିବାକୁ ଭଲ ଲାଗୁନି।
ବାବା। ଉଠିବାକୁ ଭଲ ଲାଗୁନି। ଶୀତ ଥଣ୍ଡାରୁ ଦେଖନ୍ତୁ, ମାନେ ମୋର ଏ ଆଖିଟା ଟୋଟାଲ ଖୋଲିଲାନି ସକାଳୁ। ନା, ନାଲି ପଡ଼ିଛି ନା?
ବରଫ ହେଇଯାଇଛି।
ନାଲି ପଡ଼ିଛି ନା?
ହଁ, ନାଲି ପଡ଼ିଯାଇଛି, ବରଫ ହେଇଯାଇଛି।
ଟୋଟାଲ ଖୋଲିଲାନି।
କାଲି ଯୋଉ ଗଲ ଯୋଉ
ପୁରା ରାତିର କାଲି ଗୋଟେ ଆଇଲି, ପଳେଇଥିନି ଟିକେ ମେଡ଼ିକାଲ କାମରେ। ଘରେ ପହଞ୍ଚୁ ପହଞ୍ଚୁ 12ଟା। ବାଇକ୍ ନେଇକି ପଳେଇଥିନି, ପୁରା ଥଣ୍ଡା ହେଇଗଲା, ଆଖି ଖୋଲୁନାହିଁ। କ'ଣ କରିବା?
ମତେ ଟିକେ ଇଏ କରିଦିଅ।
କ'ଣ କରିଦବ? କରିଦଉନ।
ହଁ ତ।
ପାଉଡର ଲାଗୁଛି ନା?
ଓ, କେତେ ଆଇଡ଼ିଆରେ।
ଏ ମୋ ଟିକଲି।
ହୁଁ, ଆଗେ ସେଇଟା ଲାଗିଯାଉ।
ଆଉ ଉଠିଲା ବେଳକୁ ମତେ ଶୀତ ହେଲା।
ହଁ।
ରାତି ସାରା ଘୋଡ଼େଇକି ଶୋଇବନି, ଉଠିଲାକୁ ଶୀତ ହବ।
ରାତିରେ କିନ୍ତୁ ଗରମ ହବ ତାକୁ।
ରାତିରେ ଟିକେ गरम हैगा, हम क्या करेंगे?
तुम पूरा हिंदी जान दिया हैं? पूरा सीख गया। अच्छी बात है। चलो, ବିନ୍ଦିଆ ଲାଗିଗଲା। ଛୋଟଟା କର।
କେମିତି ଦେଖାଯାଉଛି ମୁଁ?
କଣ ଇଏ?
ଅଣ୍ଡା।
ମୁଁ ଭାବିଲି ଟମାଟୋ ଅଣ୍ଡା କାଁ ପାଇଁ ଭଜା ହେଇଛି।
ତମେ?
ହଁ, ମୁଁ ଏଇଟା ଆଳୁ କଷା। ଆଉ ଗୋଟେ ପୁରୀ ହେଇଥିଲା କି ସକାଳୁ, ନା ଡବଲ ରୁଟି ହେଇଥିଲା? ସେଟା କ'ଣ?
ଡବଲ ରୁଟି।
ଦୋପାକି ରୁଟିଟା।
ନା।
ଦେଖ ଦେଖ।
ମହାରାଷ୍ଟ୍ର ରୁଟି।
ମହାରାଷ୍ଟ୍ର ରୁଟି, ଦୋପାକି ରୁଟି, ଗୋଟେ ରୁଟି ଡବଲ ରୁଟି, ସେଇଥିପାଇଁ କରୁଛ ଏଇସବୁ।
ଦେଖା।
ଚାଲ ଚାଲ ଚାଲ। ଖଗ ଖାଇଛି ନା?
ନେଇକି ପଳଉଛନ୍ତି, ରୁଟି ଭାତ ନେଇକି ଯାଉଛନ୍ତି।
ଏଠି କିଛି ଖାଇନାହିଁ।
ନା, ସେ ଥଣ୍ଡାରେ
ବାବା, ତମର ଗୋଟେ ଆଖି ଛୋଟ ହେଇଯାଇଛି।
ହଁ ବା, ସେଇଟା ଥଣ୍ଡାରୁ ପୁରା ମେଣ୍ଡିଆ ବାହାରିଲାନି ସକାଳୁ।
ଚାଲ।
ଛୋଟ ଦେଖାଯାଉଛି ନା ମା କି? ହଁ। ରେଡ଼ି, ଯିବା। ବାବା, ଏଇଟା କ'ଣ କଲନ? ନେଜରା କରିଦେଲ। ଟିକେ ହେଇଛି, ବେଶୀ ନାହିଁ। ନାକ ପାଖରେ ଲାଗିଗଲା। ଯିବା ସବୁ ଆଣିଛ। ତମେ କାହିଁ ପିନ୍ଧିନ ତମ ଟୋପି? ସେଇଟା ଦେଇଦେଲ।
ବାବା।
ଚାଲ, ଏଇ ଅଟୋ ବାଲା।
ଆଉ ଲାଗିଛି କି?
ଆଁ?
ଆଉ ଲାଗିଛି କି?
ହଁ, ଚଳିବ, ଥାଉ। କ'ଣ ରେଡ଼ି କଲ ନା ମୋ ପାଇଁ? ରେଡ଼ି। ମୁଁ ଯିବି, ଫ୍ରେଶ୍ ହେବି ଏବେ। ଫ୍ରେଶ୍ ହେଇକି ଭାରି ପଟାପଟ, ଲେଟ୍ ହବ।
ଯା, ଫ୍ରେଶ ହେଇକି ଆସ।
ରେଡ଼ି, ସତ କହୁଛ? ଟିଫିନ୍ ଫିଫିନ୍? ହଁ। ପୁଅ ଝିଅକୁ ଟିକେ ଛାଡ଼ି ଦେଇଆଇଲି ସ୍କୁଲରେ। ବାକି ମୁଁ ଟିକେ ଏବେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଭାଇ ମୁଁ ବାହାରିମି ଭୁବନେଶ୍ୱର। ଆଉ ଲଙ୍ଗ ଭଡ଼ା ଗୋଟେ ଅଛି। ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆମେ ରିଟର୍ଣ୍ଣ ଆସିବା। ଶୀତ ଦିନ, ସକାଳୁ ଶୀତ, 4ଟା ହେଲା ବେଳକୁ ଶୀତ। ରେଡ଼ି? କ'ଣ କ'ଣ ସବୁ କରିଦେଇଛ? ଅଣ୍ଡା ଏଥିରେ ଗୋଟେ ପକେଇ ଦେଇଛ। ଏସବୁ କ'ଣ ଦେଶୀରେ କି? ଦେଖିବା ଦେଖିବା, ସତ ଦେଶୀ? ହୁଁ। ହୁଁ। ଆଜି ଟିଫିନ୍ ନାହିଁ। ଲଙ୍ଗ ଭଡ଼ା ଯେଉଁଦିନ ମୁଁ ଯାଏ ଯେଉଁଠିକି, ଟିଫିନ୍ ନିଆଯାଏନି, ଯାଏ ବହୁତ କମ୍। କାହିଁକିନା ଏକରେ ଖାଇବା ପିଇବା ଟାଇମ୍ ଟେବୁଲ୍ ଟିକେ ରୁହେନି। ଫାଷ୍ଟ ଯିବା, ଫାଷ୍ଟ ଆସିବା। କେଉଁଠି ବାଟରେ ଘାଟରେ ଦେଖିକି, ବଢ଼ିଆ ହୋଟେଲ ଦେଖିକି ଟିକେ ଖିଆପିଆ ହେଇଯାଏ। ସେଥିପାଇଁ ମୁଁ ଟିଫିନ୍ ନିଏନି। ତାପରେ ଖାସ କରିକି ଲଙ୍ଗ ଭଡ଼ା ଯେଉଁଟା ଜଲ୍ଦି ଯାଏ, ଜଲ୍ଦି ଗଲେ ଟିକେ ଜଲ୍ଦି ଜଲ୍ଦିରେ ପଳାଏ। ସେଥିପାଇଁ ଇଏ ବି କରିନଥିବେ। ଓକେ, ଯିବା, ବାହାରିଲି, ଚାଲିନି। ହଁ।
ଏବେ ବାହାରିବା, ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ବାହାରିବା ଡାଇରେକ୍ଟ ଆମେ ମାର୍କେଟ। ଆଉ ମାର୍କେଟ କ'ଣ, ଦାନଗଦି ଡାଇରେକ୍ଟ ଯିବା। ମାର୍କେଟଟା ଟିକେ ରହୁଛି, ଦାନଗଦି ଟିକେ ସାଇଡ଼୍ ରହୁଛି। ଆମେ ଗୋଲେଇ ଛକରୁ ଦାନଗଦି ଡାଇରେକ୍ଟ ପହଞ୍ଚିବା, ସେଇଠୁ ଲୋଡ଼୍ କରିବା, ଯେତେ ଜଲ୍ଦି ହେବ ଡାଇରେକ୍ଟ ପହଞ୍ଚିବା ଭୁବନେଶ୍ୱର। ଓକେ, ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଯେଉଁ ଜିନିଷଟା ନେଉଛି, ସେଇଟା କ'ଣ କେମିତି ରହିବ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଗାଡ଼ି ଆସିକି ଲଗେଇଦେନି। ଏଇଟା ହେଉଛି ଦାନଗଦି, ବୁଝିପାରୁଛନ୍ତି? ଏଇଟା ଦାନଗଦି ଦେଖନ୍ତୁ। ଆଉ ଏଇଠୁ ଜିନିଷ କିଛି ଯିବ। ଏଇଟା ଖୋଲାଖୋଲି ହେଉଛି, ବାକି ଭିତର ଜିନିଷଟା ଅଛି, ମେନ୍ ଆଇଟମ୍ଟା ପୁରା ଲୋଡ଼୍ କରିଦେଲି। ଏଇଟା ହେଉଛି, ଏଇ ଜିନିଷଟା ହିଁ ଯିବ। ଏଇଟା ହେଉଛି ଫିଲ୍ଟରଟା, ୱାଟର ଫିଲ୍ଟରଟା। ଏଇଟା କେତେ ସୁନ୍ଦର ଭାବରେ ଦେଖନ୍ତୁ ବନେଇଛନ୍ତି। ଆସିଲା ବେଳକୁ ମାନେ ଏଇଟା ବନାବନି ଚାଲିଥିଲା। ତାପରେ ଏଇଟା କ'ଣ ତାଙ୍କର କାର୍ଟୁନ୍ ଫାଟୁନ୍ ଅଛି, ସେଇଟା ମଟର ଅଛି, ବାକି ଏରା ଯାହା ଜିନିଷ ଅଛି ଟୋଟାଲ ଉପରେ ଲୋଡ଼୍ ହେଇଯାଇଛି, ବନ୍ଧା ବି ହେଇଯାଇଛି, ବଢ଼ିଆ କରିକି ବାନ୍ଧିଦେଇଛି। କାହିଁକିନା ଏସବୁ ଏ ଜିନିଷ ଗୁଡ଼ା କିଛି କାଚ ଫାଚ ବି ଅଛି। ଏଇଟା କିଛି ସେଫ୍ଟି କରିକି ନେଇକି ଯିବା ପାଇଁ ଟିକେ ପଟି ଫଟି ଦେଇକି ବଢ଼ିଆ କରି ବାନ୍ଧିଦେଲି। ଦେଖନ୍ତୁ, ହଁ, ପୁରେଇ ଦିଅନ୍ତୁ। ଓକେ, ରେଡ଼ି, କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ତାପରେ ଖାଲି ଆମେ ବାହାରିବା, ଆଉ ଆମର କିଛି କାମ ନାହିଁ। ଆକ୍ଚୁଆଲି ସକାଳୁ ଜଲ୍ଦି ଆଇଲିଣି, କିନ୍ତୁ ଆଙ୍କର ଆହୁରି କାମ ସରିନଥିଲା। ମୋତେ ଯେତେ ଜଲ୍ଦି କହିଥିଲେ, କିନ୍ତୁ ସେତେ ଜଲ୍ଦି ମୁଁ ପହଞ୍ଚିଥିଲି କିଛି ମତଲବ ନାହିଁ। ଅଲରେଡ଼ି ମୋତେ ଘଣ୍ଟେ ଲେଟ୍ ହେଇଗଲାଣି। ପୁଣି ଯାଇକି ଭୁବନେଶ୍ୱରରୁ ଆସିବାର ଅଛି। କ'ଣ କହୁଛନ୍ତି, ଗୋଟେ ଆହୁରି ଗୋଟେ ଭଡ଼ା ବି ଅଛି, କଟକ ମଙ୍ଗୁଳି ପାଖରୁ ଗୋଟେ ଭଡ଼ା ଅଛି, ସେଇଟା ସିଂହପୁର ପାଇଁ। ବାକି ଏଇଟା ପକାଇ ସାରିଲା ପରେ ଜଣାପଡ଼ିବ। ତାପରେ ଆମେ ବାହାରିବା ଡାଇରେକ୍ଟ ଭୁବନେଶ୍ୱର। ବହୁତ ଦିନ ପରେ ଗୋଟେ ମିଳୁଛି ଲଙ୍ଗ୍ ଭଡ଼ା। ଆଉ କେତେ ଦିନ ହେଇଗଲାଣି ଆପଣମାନେ ଜାଣିଥିବେ। ମାନେ ଆଗରୁ ତ ଏମିତି ମୁଁ କଣ୍ଟିନ୍ୟୁ ମାସକରେ ଥରେ ଦୁଇଥର ଏମିତି ଯାହା ବି ହେଲେ ମୁଁ ଯାଏ, ମୋତେ ମିଳିଯାଏ ଲଙ୍ଗ୍ ଟୁର୍, ଭୁବନେଶ୍ୱର ହଉ ଗୋଟେ କଟକ ଏସବୁ ମିଳିଯାଏ। କିନ୍ତୁ ଏବେ ବହୁତ ଦିନ ପରେ ଆଜି ଗୋଟେ ମିଳୁଛି। ଦେଖିବା ଆଜିର ଭଡ଼ା କେମିତି କ'ଣ ରହୁଛି। ସାଙ୍ଗମାନେ, ଏବେ ଆମେ ଧରିଲୁ ଡାଇରେକ୍ଟ NH। ଏଟା ହେଉଛି ଆମ ଯାଜପୁର ଟୁ ପାଣିକୋଇଲି। ପାଣିକୋଇଲି ତ ଆମେ ଲଙ୍ଗ୍ ଧରିବୁ, ଏକାଥରେ ଭୁବନେଶ୍ୱର ରୋଡ଼ ଧରିବୁ, କଟକ ଭୁବନେଶ୍ୱର। ଆମେ ଆସିକି ଜାରକା ହେଇଗଲେ ବର୍ତ୍ତମାନ, ଜାରକା ଓଭର ବ୍ରିଜ୍। ଏ ଚଣ୍ଡିଖୋଲ ଆସିଗଲା। ଏ ପୁରା ଜାମ୍ ଅଛି ରାସ୍ତା। ଚଣ୍ଡିଖୋଲ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ। ଏଇଟା ତ ଭୁବନେଶ୍ୱର ନି, ଆଉଟ୍ ସାଇଡ଼୍। ଏଇଟା ହେଉଛି ଆରିୟନ କଲେଜଟା। ଆଉ ଏଇଟା କେତେ ଦୂର ରହୁଛି ମୁଁ ବି ଜାଣିନି। ମାନେ ଗୋଟେ ଦେଇଥିଲେ, ଲୋକେସନ୍ଟା ଦେଇଥିଲେ, ସେ ଲୋକେସନ୍ ମାରିକି ପଳେଇ ଆଇଲି। ମୋତେ ଆମ ଯାଜପୁରରୁ କହିଥିଲେ 120 କିଲୋମିଟର, ମୋତେ ଲାଗୁଛି ଟିକେ ଅଧିକ ହେବ। ବାକି ଏଇଟା ଭୁବନେଶ୍ୱରରୁ କେତେ ଦୂର ହେବ, ସେଇଟା ଆପଣମାନେ କମେଣ୍ଟ କରିକି କହିବେ। ଆଉ ବର୍ତ୍ତମାନ ମୁଁ ଆରିୟନ କଲେଜରେ ଆସିକି ପହଞ୍ଚି ଯାଇଛି। ଆଉ ଜିନିଷ ସବୁ ବି ଅଛି, ଏଠି ଖୋଲାଖୋଲି ହେବ, ତାପରେ କେଉଁଠି ରଖିବେ। ଆଉ ଗୋଟେ ଜାଗାରେ ଆସିକି ରଖିଲେ ଜିନିଷ ଗୁଡ଼ା। ଏଇଠି ଲାଗିବ ଫାଇନାଲ୍, ଏଇଠି ଲାଗିବ। ଜିନିଷ ସବୁ ଖୋଲା ହେଇଗଲା। ବାକି କ'ଣ କେମିତି ଫିଟିଂ କରିବେ, ସେଇଟା ଭାଇ ତାଙ୍କର କରିବେ।
କରିଦେଲେ ତାକୁ ଆଉ ଟିକେ ଘୁଞ୍ଚେଇଲେ ଘୁଞ୍ଚେଇଲେ ସେଠି ପାଣି ଫାଣି ଦେଲେ ପାଣି ଫାଣି ପଡ଼ିବ। ହଉ, ଠିକ୍ ଅଛି, ଏଟାକୁ ଏଇଠି ରଖିଦେବି, ଏଠି କିଛି ଅସୁବିଧା ନାହିଁ। ଝରକା ଆଗରେ ବନ୍ଦ ରଖିଲେ ଚଳିବ। ସେଇ ଝରକାର କ୍ୟାଣ୍ଡେଲଟା।
ଟିକେ ଏସବୁ ଜିନିଷ ଖୋଲାଖୋଲି ବି ହେଇଗଲା। କଲେଜ ଭିତରେ ଯେଉଁ ହଷ୍ଟେଲ ଅଛି, ସେଠି ତାର କ୍ୟାଣ୍ଟିନ୍ ଅଛି, ତା ଭିତରେ ଟିକେ ଖିଆପିଆ କରୁଛୁ। ଖାଇବା ବି ଠିକ୍ ଠାକ୍ ଦେଇଛନ୍ତି। ଏଇଟା ହେଉଛି ଧୋକା ଧୋକା, ଆଳୁ ଚୋଖା, ଡାଲି, ଭାତ। ଭୟଙ୍କର ଭୋକ। ଏଠୁ ଯାଇକି ଯଦି ଭୁବନେଶ୍ୱରରେ ମୁଁ ଖିଆପିଆ କରିଥାନ୍ତି, ହେଇନଥା।
ଏଠୁ ମିନିମମ୍ 20 କିଲୋମିଟର ପ୍ଲସ୍। ଗୋଟେ ବଢ଼ିଆ ଖିଆ ଟିକେ ହେଲା। ଆଉ ବାକି ରହିଲା ଜିନିଷ ଏଠି ସବୁ ରଖିଦେଇଛନ୍ତି। ଆଉ ଭାଇ ତାଙ୍କର ଆମ ସହିତ ଯିଏ ଆସିଛନ୍ତି, ଭାଇ ତମ ଫିଟିଂ କରିକି ଯିବ। ଡକ୍ଟର ଆକ୍ୱାଗାର୍ଡ ଫେସ୍, ଏଇଟା ମାନେ ଏଇଟା 500 ଲିଟର କାପାସିଟି ବାହାର। ଏଠି ଟାଙ୍କି ଏଠି ସବୁ ବସିବ, ମଟର ଫଟର ଅଛି। ଭାଇ ତାଙ୍କର ପୁରା କନେକ୍ସନ୍ କରିବେ। ଆମେ ଚାଲନୁ, ହଁ, ପୁଣି ଦେଖା ହବ। ଏଇଟା ହେଉଛି ଆର୍ୟନ କଲେଜ। ଆଉ ଏଇଠୁ ମୋତେ କେମିତି କ'ଣ ଯିବାକୁ ପଡ଼ିବ ମୁଁ ଭାଇ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି ଏ ଏରିଆକୁ। ଆଉ ଲୋକେସନ୍ ମୋତେ ମାରିକି ଯିବାକୁ ପଡ଼ିବ। ଆଉ ଯିଏ ଭାଇ ପାଖରୁ ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟଟେ କରିବେ। ଫାର୍ଷ୍ଟ ଟାଇମ୍ ଆସିଛି, ଜଣା ନାହିଁ। ଯଦି ଏଠୁ ସେଠୁ କିଛି କହିଦେଇଛି, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ। ଏଇଟା ହେଉଛି ଆର୍ୟନ କଲେଜର ଗେଟ୍ଟା। ଏଠୁ କହିଲେ ସୁନ୍ଦରପୁର ଯିବା ପାଇଁ। ମୁଁ ଏଇଠୁ ସୁନ୍ଦରପୁର ଯାଉଛି। ଏଇଟା ଗୋଟେ ସିଧା ଆଡ଼ୁ ଯିବି, ସିଧା ଯାଇକି ଲେଫ୍ଟକୁ ଯିବି। ଲୋକେସନ୍ ଗୋଟେ ଅଲଗା ଦେଖାଉଛି ଭାଇ, ଦୁଇ ତିନିଟା ରାସ୍ତା ଦେଖାଉଛି, କିନ୍ତୁ ଆମେ ଯେଉଁ ରାସ୍ତାରେ ଆଇଲୁ ଏଇଟା ତ ମାନେ ପୁରା ଖରାପ ଅଛି। ପୁରୀ ବାଇପାସ୍ ଦେଇକି ଆମେ ସାଇ ମନ୍ଦିର, ତା ଆଗକୁ ଗୋଟେ କ'ଣ ଡଙ୍କ ପାଣି ନା ଏମିତି କ'ଣ ଗୋଟେ କି ନଦୀ ବନ୍ଧ ଅଛି, ସେଇ କରେ କରେ ଦେଇକି ଆମେ ଆସିଲୁ। ଭାଇ, ପୁରା ଖରାପ ରାସ୍ତା ଅଛି, କ'ଣ କରିବା? ମୁଁ ଯାଉଛି ବର୍ତ୍ତମାନ ସୁନ୍ଦରପୁର ହେଇକି, ଏଇଟା ଏୟାରପୋର୍ଟ ହେଇକି ଡାଇରେକ୍ଟ ଖଣ୍ଡଗିରି ସ୍କୋୟାର ଦେଖାଉଛି ମୋତେ, ଦେଖେଇଲି, ସେଇଠି ଯାଇ ବାହାରିବି। ବାକି ସେଇଟା ଆପଣମାନେ ଜଣେଇବେ, ମାନେ କେଉଁ ରାସ୍ତାଟାରେ ଗଲେ ଠିକ୍ ହେବ। ମୁଁ ତ ଏବେ ଯାଉଛି ଭିଡ଼ିଓ କରି କରି, ଆଉ ଲାଷ୍ଟରେ ଆପଣମାନେ କମେଣ୍ଟ କରି କହିବେ କେଉଁ ପଟେ ଯାଇଥିଲେ ଠିକ୍ ହେଇଥାନ୍ତା। ଏଇଟା ବୋଧେ ପଡ଼ିଛି ପୁରା ଡାଇରେକ୍ଟ ଏଇ ରାସ୍ତାଟା ସୁନ୍ଦରପୁର। ଏଇଟା ହେଉଛି ଜଟଣୀ ରୋଡ଼ ଲେଖା ହେଇଛି ତ, ଜଟଣୀ ରୋଡ଼ଟା। ଏଇଟା ହେଉଛି ସୁନ୍ଦରପୁର ବ୍ରିଜ୍। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ସୁନ୍ଦରପୁର ବ୍ରିଜ୍ ପାଖରେ। ଆଉ ସେଇପଟଟା ହେଉଛି ଏୟାରପୋର୍ଟଟା। ଏଇଟା ଏୟାରପୋର୍ଟଟା। ଆସି ପହଞ୍ଚିଗଲେ ଖଣ୍ଡଗିରି ସ୍କୋୟାର ପାଖରେ। ଆଉ ଏଇଠୁ ଆମେ ରାଇଟ୍ ଯିବା। ଆସିଗଲା ବରମୁଣ୍ଡା ବସଷ୍ଟାଣ୍ଡ। ତ ଆସିଗଲା କଟକ ମହାନଦୀ। ତ ଏବେ ମୁଁ ଆସିକି ପହଞ୍ଚିଗଲି ମଙ୍ଗୁଳି ଛକରୁ ଜଷ୍ଟ ଟିକେ ପଛକୁ। ପେଟ୍ରୋଲ ପମ୍ପ ଜାଣିଥିବେ, ଦୁଇଟା, ଗୋଟେ HP petrol pump ଅଛି, ତା ପଛକୁ ଟିକେ ଗାଡ଼ି ଏଠି ଲଗେଇ ଦେଇଛି। ଆଉ ଏଇଠୁ ଯିବ ମାନେ ଯେଉଁ ପାଣି ଟାଙ୍କି କ'ଣ କୁହନ୍ତି, ପାଣି ଡ୍ରମ୍ ଯେଉଁଟା ମାନେ 20 ଲିଟରିଆ, ସେଇଟା କିଛି ଯିବ। ପଛରେ ଦେଖୁଛନ୍ତି, ସେଇଟା ତାଙ୍କର କ'ଣ ଯେଉଁ ମାନେ ଯେଉଁ ପିସ୍ଟା ଯିବା କଥା ଏଠି ମାନେ ସେଇଟା ନାହିଁ। ଗାଡ଼ି ଆସୁଛି ଚୌଦ୍ୱାରରୁ, ତାପରେ ଆସିଲା ପରେ ଆମ ଗାଡ଼ିରେ ଆମେ ଲୋଡ଼୍ କରିବା, ଚାଲିବା। ସନ୍ଧ୍ୟା ହେଇ ଆସିଲାଣି, କ'ଣ ଏତେ ଟାଇମ୍ ଲଗାଉଛନ୍ତି ମୁଁ ବି ଜାଣିପାରୁନି। ମୋତେ କହିଲେ ଜଲ୍ଦି ଜଲ୍ଦି ଆସ, ଆସିଲା ପରେ ଏଠି ମାଲ ନାହିଁ। ତ ସାଙ୍ଗମାନେ, ଏଇ ପାଣି ତ ଦେଖନ୍ତୁ, ଲୋଡ଼୍ କରିଦେଇଛି ଏଇ ପାଣି ଡ୍ରମ୍ର। ଏଇଟା 50 ପିସ୍ ଗଲା, ବୁଝିଲେ? ଏଇ ଗାଡ଼ିରୁ ଖାଲି ହେଲା, ଏଥିରୁ ଲୋଡ଼୍ ହେଲା। ଆଉ ଏବେ ବାହାରିବା, ସନ୍ଧ୍ୟା ତ ହେଇଗଲା, ଆଉ ପେମେଣ୍ଟ ବି ହେଇଗଲା। ପେମେଣ୍ଟ କରୁ କରୁ ସନ୍ଧ୍ୟା ହେଇଗଲା, କ'ଣ କରିବା? ଚାଲ ଏବେ ବାହାରିବା। ସକାଳୁ ଆସିଥିଲି, ଯାଉ ଯାଉ ଆଜି କେତେ ହେବ ଠିକ୍ ଠିକଣା ନାହିଁ। ଏଇଠି ତ ହେଇଗଲାଣି 6ଟା। ଚାଲ ବାହାରିବା ମଙ୍ଗୁଳି ଟୁ ଯାଜପୁର। ମଙ୍ଗୁଳି କ୍ରସ୍ ହେଇଗଲେ ବର୍ତ୍ତମାନ ଚଣ୍ଡିଖୋଲ ରାସ୍ତା ଧରିକି। ସାଙ୍ଗମାନେ, ଆସି ଛତିଆରେ ପହଞ୍ଚିଗଲେ। ଆଉ ଛତିଆରେ ପହଞ୍ଚିଗଲେ ମାନେ ଟିକେ କାକରା ଖାଇବା।
ଛେନାପୁର ତ ପାର୍ସଲ ଟିକେ ହେଇଗଲା। ଛତିଆ ଆସିଛନ୍ତି ମାନେ ଘରୁ ନିହାତି ଯିବ ନା ଟିକେ ଛତିଆ କାକରା। ଆମେ ଟିକେ ଖାଇବା ଗାଡ଼ିରେ, ଆଉ ବାକି ଟିକେ ଘରକୁ ନବା। ବାସ୍ ଗୋଟେ ଖାଇବା, ଗୋଟେ ତ ଖାଇପାରିବେନି, ଏ ଯେତେ ବଡ଼ ବଡ଼ କାକରା ନା। ଦେଖନ୍ତୁ। ଜମା ଦେଖ, ପୁରା ଗରମ ଅଛି, ଭିତରେ ପୁରଟା ଅଛି। କିନ୍ତୁ ଆଜିକାଲି ଆଉ ଏତେ ଛେନା ପୁର ଦଉନାହାନ୍ତି, ହାଲକା ଦଉଛନ୍ତି। ଆଉ ଫିର୍ ବି କାକରା ଛତିଆ ଏକ ନମ୍ବର ରହିବ। ଆକ୍ଚୁଆଲି ସେପଟେ ମନ୍ଦିର ପାଖାପାଖି ସେଇ ଭିତରେ ମିଳେ ଯେଉଁ କାକରା, ତାଠାରୁ ବଢ଼ିଆ ମିଳେ। ଗୋଟେ କାକରା ଖାଇବେ, ମନ ଶାନ୍ତି, ଦେହ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି ହେଇଯିବ ଗୋଟିଏ କାକରାରେ। 10 ଟଙ୍କା ନେଉଛନ୍ତି ପରା, ଶାନ୍ତି ହେଇଯିବନି? ଚାଲ ବାହାରିବା ଆମେ ଏଠୁ। ପୁଣି ବାହାରିବା ଆମେ ଛତିଆରୁ ବାହାରିବା, ଆମ ଗାଡ଼ି ପୁଣି ଆଗକୁ ଗଡ଼ିବ। ସାଙ୍ଗମାନେ, ଆସି ପହଞ୍ଚିଗଲି। ଆଉ ପହଞ୍ଚିକି ଏଠି ସବୁ ଅନଲୋଡ଼ ହେଇଗଲା, ବୋଟଲ ସବୁ ଲାଇନ୍ କରିକି ଏଠି ରହୁଛି। ଏଇଟା ରଖୁଛନ୍ତି ଦେଖନ୍ତୁ, ପୁରା ଗନ୍ତି ହେଉଛି। 50 ପିସ୍ ନା, ମିଷ୍ଟେକ୍ ନ ହେବା ଦରକାର। ହଁ, ଏବେ ତ ଅନଲୋଡ଼ ସରିଲା। ରାତି ହେଇଗଲାଣି 9ଟା, ବହୁତ ଟାଇମ୍ ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ କେତେ, ଆଉ ଘଣ୍ଟେ।
ବାବା ଆସିଗଲେ।
ବାବା ଆସିଗଲେଣି। ବାବା କ'ଣ ଆଣିଛନ୍ତି?
ଏଇଟା ହଉଛି ଛତିଆ କାକରା। ଆର ହେଲାନି ନେ।
ବଢିଆ ହେଇଛି।
ହଁ।
ବଢିଆ ହେଇଛି ବାବା। ଆଜି ତ ଯୋଉ କୋରନା ତିଆ ହେଇନି ନା, ସେଇଥିରେ ଛେନା ପଡିଛି।
ଜାଣିଛ କି?
ଖାଇନେବା।
ମାମାର କ'ଣ ପଡୁଛି ପଚାରୁନ। ଛତିଆ କାକରା ଦେଖ, ଛେନା।
ଆମ ଚିହ୍ନା ଆମ ଇଏ।
ତମର କ'ଣ?
ଗୁଡ଼।
କିଏ ତମର?
ଗୁଡ଼ ଗୁଡ଼।
ବୋରିଆ ଶୋଇପଡ଼ିଲେଣି। ଏ ଗୋଟେ ଦେଇଦବ ବୋଉ, ବାପା ତ ଖାଇବେନି।
ଡାଇବେଟିସ୍।
ଡାଇବେଟିସ୍ ଠିକ ଅଛି। ବାପା ଖାଇପାରିବେନି ନା ବୋଉ?
ଶୋଇଲେଣି, ଥାଉ, କାଲି ଖାଇବେ।
କାଲି।
ହଁ, ଇଏ ତ କାଲିକି ରହିହବ, କିଛି ଅସୁବିଧା ନାହିଁ।
ଖାଇଯାଉ।
ହଁ, ମୁଁ ଖାଇଦେଇଛି, ଦିଟା ଖାଇଦେଇଛି।
ମିଛ କୁହ ନା, ସତ କୁହ।
ନା, ଖାଇଛି, ସତ କହୁଛି। ମସୁର ଡାଲି ନା କ'ଣ? ନା, ମସୁର ନୁହଁ, ହରଡ଼।
ମସୁର।
ସାଇ ପିଆଜ ସାଇ ବଢ଼ିଆ ଲାଗୁଛି।
ଏ ବର୍ଷର ଫାଷ୍ଟ ନୂଆ ଆଇଟମ୍ ଖାଇଲ।
କୋଉଟା, ଏଇଟା ନା?
ସାଇ।
ହୁଁ। ଶୋଇଲେଣି? ହଁ, ଖାଇଲେନି, ଶୋଇଲେ। ଦିଏ ଖାଉଛନ୍ତି। କ'ଣ ଖାଉଛ?
ଭାତ।
ଭାତ ଆଉ?
ଡାଲି, ଭଜା।
ମୋର ଯାହା ତମର ସେୟା ନା ଆଉ କ'ଣ? ମୁଁ ସେଇ ଖାଇଦେଉଛ। ହଁ, କହିବ ବଡ଼ ଥାଳିରେ ମାନେ ଯାହାହେଲେ ଗୋଟେ ଏକ୍ସଟ୍ରା ଆଇଟମ୍ ଥିଲା। ଏ କ'ଣ ଏକ୍ସଟ୍ରା ଆଇଟମ୍ ଥିଲା ସେ ଥାଳିରେ?
ତମ ଯା ମୋ ଯା।
ସୋୟା।
ସୋୟା କହିଲା, ସୋୟା। ଓ ବାବା, କି ହିନ୍ଦୀ କହୁଛ ଭାଇ?
କାହେ।
ଏଇ ବା ମୋବାଇଲ ଦେଖୁଥିଲ ଆଉ ଜାଣିଛି। ଦି ଜଣ ନାକେ କମଳ ଭିତରେ ମୋବାଇଲ ଟିପୁଛନ୍ତି। ପଚାରିଲା ବେଳକୁ କହୁଛନ୍ତି ନା କିଛି ନା, ଶୋଇଛୁ। ଖିଆପିଆ ସରିଗଲା ଆଉ ସିଏ ତ ତାଙ୍କର ଖାଉଛନ୍ତି, ମୋର ଖାଇବା ସରିଯାଇଛି। ଏ ଦି ଜଣ ଆଗତୁରା ଖାଇ ଦେଇଥିଲେ। ବାବା, ଖାଇ ଦେଇଥିଲ ନା? ଖାଇକି ତାଙ୍କର ଏବେ ମୁଁ ଆସିଲା ପରେ ମୋବାଇଲ ଟିକେ ଧରି ଟିପୁଛନ୍ତି। ଏଇଆ କି ହସ!
ଶୋଇଥିଲୁ। ହାଇ ଲାଇକ୍ କରି, शेयर करी, सब्सक्राइब करी। क्या हिंदी बोल रहे हैं आप?
आप थोड़ा बोल दो।
लाइक किया, लाइक किया, सब्सक्राइब किया, कमेंट किया।
किसका नाम पे कमेंट आएगा?
मेरे नाम पे।
आपके नाम पे, ठीक है। इनके नाम पे, इसके नाम पे सब कमेंट
कर दो।
सब कमेंट कर दो।
ठीक है।
ठीक है।
कर देना।
कर देना। बहुत अच्छा। ମୋ ପୁଅ ବି ବହୁତ ହିନ୍ଦୀ ଶିଖିଗଲାଣି। ଏବେ ନେକ୍ସଟ ମୋ ପୁଅ ଏଥର ବ୍ଲଗିଂ କରିବ। ତାର ଗୋଟେ ଚ୍ୟାନେଲ୍ କରିଦେବା, ତାର ଗୋଟେ ହିନ୍ଦୀ ଚ୍ୟାନେଲ୍ କରିଦେବା, ସେ ତାର ହିନ୍ଦୀରେ କଥାବାର୍ତ୍ତା କରିବ। ଆଜିର ଯେଉଁ ସୁନ୍ଦର ଭଡ଼ାଟା ଥିଲା, ସେଇଟା କେବଳ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଅଛି ବୋଲି ଗୋଟେ ଲଙ୍ଗ୍ ଭଡ଼ା ମିଳିଯାଉଛି। ଏଇଟା ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭଡ଼ା ମିଳିଲା ଆଉ ବହୁତ ସୁନ୍ଦର ଭଡ଼ାଟା ଥିଲା। ସକାଳୁ ରାତି 11ଟା ପର୍ଯ୍ୟନ୍ତ। କେତେ ହେଲାଣି? 11ଟା ତ ହବ, ଆଉ 10 ମିନିଟ୍ ଅଛି। ସକାଳୁ କେତେବେଳେ ଯାଇଥିନି?
8ଟା।
8ଟା। ଏମାନଙ୍କୁ ସ୍କୁଲରେ ଛାଡ଼ି ଦେଇକି ତାପରେ ମୁଁ ପଳେଇଥିନି ମୋ କାମରେ। ମାନେ 8 3 11, 11 ହେଲେ 12, 3 15 ଘଣ୍ଟା ହେଇଗଲା। 15 ଘଣ୍ଟା ଡ୍ୟୁଟି ହେଇଗଲା ଆଜି, ଓଭର ଡ୍ୟୁଟି ହେଇଗଲା 3 ଘଣ୍ଟା।
ଏତେ?
ଖାଇଦେଲ? ଶୀତ ଲାଗିଲା?
ଏତେ ଘଣ୍ଟା ନା?
ହଁ, ଚାଲ। ଆଉ ଏଇ ହାଇ ମାରିଲେ ମାନେ ଏଠୁ ଭିଡ଼ିଓ ଏଣ୍ଡ ହବ। ଆଜିର ଭିଡ଼ିଓଟି କେମିତି କ'ଣ ଥିଲା, ଆପଣମାନେ ନିହାତି ଜଣେଇବେ। ଏମିତି ମୋ ପୁଅ କହିଲା, ମୋ मेरे नाम पे कमेंट डालो। बाबा, सही बोला ना? आपके नाम पे ना? ତ ମୋ ପୁଅ ନାଁରେ ଗୋଟେ କମେଣ୍ଟ ରଖନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଥିଲା, ଆପଣମାନେ ନିହାତି ଜଣେଇବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଭଲ ଲାଗିଲେ କରିବେ।
ଜୟ ଜଗନ୍ନାଥ।
Good night.
Love you all.
Thank you.
ପୁଣି ଦେଖା ହବା ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ, ନୂଆ ନୂଆ।